ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ବିବାଦୀୟ ମନ୍ତବ୍ୟ, ତାପରେ ଦୁଇ ଦେଶ ମଧ୍ୟରେ ଆରମ୍ଭ ହେଲା ବିବାଦ। କ୍ଷମା ବି ମାଗିଲେ, ଭାରତୀୟ ସେନାଙ୍କୁ ସେଠାରୁ ତଡ଼ିଲେ। ପରେ ଖାଦ୍ୟାଭାବର ଶିକାର ମାଳଦ୍ୱୀପର ଅନୁରୋଧ କ୍ରମେ ଭାରତ ଚାଉଳ, ଗହମ, ଚିନି, ପିଆଜ ଆଦି ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଇଲା। ପୁଣି ସୁଧୁରିବାର ନାଁ ଧରୁନି ମୁଇଜୁଙ୍କ ଦେଶ। ବିବାଦ ଭିତରେ ବାରମ୍ବାର ବିବାଦୀୟ କାମ କରି ଭାରତକୁ ଭଡ଼କାଉଛି ମାଳଦ୍ୱୀପ। ନିକଟରେ ମାଳଦ୍ୱୀପର ଜଣେ ମନ୍ତ୍ରୀ ଆମ ଜାତୀୟ ପତାକା ତ୍ରିରଙ୍ଗାକୁ ଅପମାନିତ କରିବା ପରେ କ୍ଷମା ମାଗିଛନ୍ତି। ଦେଶର ଏଭଳି କିଛି ବେଇମାନ ନୀତି ଏବେ ବିଶ୍ୱ ସମ୍ମୁଖରେ ସମାଲୋଚିତ ହୋଇଛି ମୁଇଜୁଙ୍କ ସରକାର। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ଗୋଇଠା ମାରି ବିଷ୍ଣୁ କରୁଛି ମାଳଦ୍ୱୀପ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଭୂପତିନଗର ବ୍ଲାଷ୍ଟ ମାମଲାରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ ପରେ ପୁଣି ତିନି ନେତାଙ୍କୁ ସମନ। ମମତା କହିଲେ, ଷଡ଼ଯନ୍ତ୍ର କରୁଛି ବିଜେପି। ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବନି ଆଦିତ୍ୟ L1। ଆମେରିକାର ଏକ ବିଶାଳ ଅଞ୍ଚଳରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଜାରି ରହିବ ପ୍ରାୟ 5 ଘଣ୍ଟା। ଜଳବାୟୁ ପରିବର୍ତ୍ତନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଅକ୍ଷୟ ଶକ୍ତି ଉର୍ଜା ଉତ୍ପାଦନରେ ବୃଦ୍ଧି ଓ ପକ୍ଷୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। 2019 ଆଇନ ହେଲା ରଦ୍ଦ। ଗୋଇଠାମାରି ବିଷ୍ଣୁ କରୁଛନ୍ତି ମାଳଦ୍ୱୀପ ନେତା। ଭାରତ ବିରୋଧୀ ମନ୍ତବ୍ୟ ଦେଇ ମନ୍ତ୍ରୀପଦରୁ ହୋଇଥିଲେ ସସ୍ପେଣ୍ଡ। ଏବେ ତ୍ରିରଙ୍ଗାକୁ ଅପମାନିତ କରି ମାଗିଲେ କ୍ଷମା। ଇରାନ ଭୟରେ ଛାନିଆ ଇସ୍ରାଏଲ। ହଠାତ୍ ଗାଜାପଟ୍ଟିରୁ ସେନା ପ୍ରତ୍ୟାହାର କଲେ ନେତାନ୍ୟାହୁ। ଆଇଡିଏଫ୍ କମାଣ୍ଡ କହିଲେ ନୂଆ ପ୍ଲାନ୍। ସତର୍କ କଲା ଏନ୍ସିଇଆରଟି। ବଜାରରେ ବିକ୍ରି ହେଉଛି ନକଲି ପାଠ୍ୟପୁସ୍ତକ। ଅସନ୍ତୁଷ୍ଟ ଶିକ୍ଷାର୍ଥୀ ଓ ଅଭିଭାବକ। ପଶ୍ଚିମବଙ୍ଗର ଭୂପତିନଗର ଅଞ୍ଚଳରେ 2 ବର୍ଷ ପୂର୍ବେ ହୋଇଥିବା ଏକ ବିସ୍ଫୋରଣ ମାମଲାରେ ଏନ୍ଆଇଏ ସକ୍ରିୟ ହୋଇଛି। ତମାମ ମାମଲାରେ ପୂର୍ବରୁ ଦୁଇ ଟିଏମ୍ସି ନେତା ଗିରଫ ହୋଇଛନ୍ତି। ତେବେ ଗିରଫ କରିବାକୁ ଯେତେବେଳେ ଟିମ୍ ଗାଁରେ ପହଞ୍ଚିଥିଲା, ସେତେବେଳେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଜନତା। ସେହିପରି ତମାମ ମାମଲାରେ ଆଉ ତିନି ଜଣ ନେତାଙ୍କୁ ସମନ ଜାରି କରାଯାଇଛି। ଯାଞ୍ଚ ଏଜେନ୍ସିର କହିବା କଥା ହେଲା, ତିନି ନେତାଙ୍କୁ ଗତ ସପ୍ତାହରେ ପଚରାଉଚରା ପାଇଁ ଡକାଯାଇଥିଲା, କିନ୍ତୁ ସେମାନେ ଯାଇନଥିଲେ। ଏହି ତମାମ ମାମଲାରେ ଟିଏମ୍ସି ଅଭିଯୋଗ କରିଛି ଯେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଟିଏମ୍ସି ବିରୁଦ୍ଧରେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। ଏହା ପୂର୍ବରୁ ଶନିବାର ଦିନ ଏନ୍ଆଇଏର ଭୂପତିନଗର ବିସ୍ଫୋରଣ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇଥିଲେ, କିନ୍ତୁ ଗାଁ ଲୋକେ ଏନ୍ଆଇଏ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଅବଶ୍ୟ ଏହି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୁକ୍ତଙ୍କ ପକ୍ଷରେ ଯୁକ୍ତି କରିଥିଲେ। ସେ କହିଥିଲେ ଯେ ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ଘରେ ରାତି ଅଧରେ ପଶେ, ତାହେଲେ ଆପଣ କ'ଣ କରିବେ? ଏନ୍ଆଇଏ ଟିମ୍କୁ ପ୍ରକାଶ୍ୟ ଦିବାଲୋକରେ ଆସିବାର ଥିଲା। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି ଆକ୍ରମଣରେ ଜଣେ ଅଧିକାରୀ ଗମ୍ଭୀର ଭାବରେ ଆହତ ହୋଇଥିବା ବେଳେ ଗୋଟିଏ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଦୁନିଆର ଏକାଧିକ ରାଷ୍ଟ୍ରରେ ଆଜି ଅର୍ଥାତ୍ ସୋମବାର ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗୁଛି। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ସୋମବାର ପରାଗ ବେଳେ 4 ମିନିଟ୍ ଅନ୍ଧାର ଘୋଟିଯିବ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 Lagrange point 1ରେ ରହି ସୂର୍ଯ୍ୟଙ୍କ ଅଧ୍ୟୟନ କରୁଛି। ତେବେ ଆଦିତ୍ୟ L1 ଆଜି ହେଉଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବ ନାହିଁ, କାରଣ ସୂର୍ଯ୍ୟପରାଗ ଉତ୍ତର ଆମେରିକା ସହ ଅନ୍ୟ ରାଷ୍ଟ୍ରରେ ଦୃଶ୍ୟମାନ ହେବ। ଚଳିତ ଶତାବ୍ଦୀରେ ପ୍ରଥମ ଥର ଆମେରିକାର ନ୍ୟୁୟର୍କର ପଶ୍ଚିମ ଓ ଉତ୍ତର ଭାଗରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଅନୁସାରେ ଏହି ପୂର୍ଣ୍ଣ ପରାଗ ଉତ୍ତର ଆମେରିକା ହୋଇ ମେକ୍ସିକୋ ଓ କାନାଡା ଦେଇ ଗତି କରିବ। ଏହି ସମୟରେ ସୂର୍ଯ୍ୟଙ୍କ ମୁଖ ସମ୍ପୂର୍ଣ୍ଣ ଢାଙ୍କି ହୋଇଯାଇଥିବାରୁ ଦିନ ସମୟରେ ବି ଅନ୍ଧାର ଛାଇଯିବ। ପ୍ରମେୟ ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ମାଳଦ୍ୱୀପ ମନ୍ତ୍ରୀଙ୍କର ଭାରତ ବିରୋଧରେ ବୟାନବାଜି ଲଗାତାର ଜାରି ରହିଛି। ପୂର୍ବରୁ ବିବାଦୀୟ ବୟାନକୁ ନେଇ ନିଲମ୍ବିତ ହୋଇଥିବା ମ୍ୟାରିଅନ୍ ସିଓନା ଏବେ ଭାରତୀୟ ତ୍ରିରଙ୍ଗାକୁ କରିଛନ୍ତି ଅପମାନିତ। ଯଦିଓ ସେ ନିଜର ବିବାଦୀୟ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ ଏନେଇ କ୍ଷମା ମଧ୍ୟ ମାଗିଛନ୍ତି। ସବୁଠାରୁ ଖାସ୍ କଥା ଯେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନର ସମର୍ଥକ ବୋଲି କୁହାଯାଏ। ସେ ଲଗାତାର ମାଳଦ୍ୱୀପରୁ ଭାରତୀୟ ସୈନିକଙ୍କୁ ଫେରାଇ ନେବାର ଦାବି କରୁଛନ୍ତି। ଖବର ଅନୁସାରେ ମାଳଦ୍ୱୀପ ବିରୋଧୀ ଦଳ ଏମ୍ଡିପି ଅର୍ଥାତ୍ ମାଳଦ୍ୱୀପିଆନ୍ ଡେମୋକ୍ରାଟିକ୍ ପାର୍ଟିକୁ ଟାର୍ଗେଟ କରିବା ପାଇଁ ସିଉନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏବେ ଡିଲିଟ୍ ହୋଇସାରିଥିବା ସେହି ପୋଷ୍ଟରେ ପାର୍ଟି ଲୋଗୋ ସ୍ଥାନରେ ଭାରତୀୟ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଲଗାଇ ଦେଇଥିଲେ। ସିଓନା ଏବେ କ୍ଷମା ମାଗିଛନ୍ତି। ସେ ଲେଖିଛନ୍ତି, ମୁଁ ନିକଟରେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ କଥା ହେବାକୁ ଚାହୁଁଛି, ଯାହାକୁ ନେଇ ଚର୍ଚ୍ଚାରେ ରହିଛି ଓ ସମାଲୋଚିତ ହୋଇଛି। ମୁଁ ମୋର ଭୁଲ ପାଇଁ କ୍ଷମା ମାଗୁଛି। ଏମ୍ଡିପିର ଲୋଗୋ ବଦଳରେ ଭାରତର ଜାତୀୟ ପତାକା ଭଳି ମିଶୁଥିବା ଫଟୋ ପୋଷ୍ଟ କରିଥିଲି। ତେବେ ମୁଁ ଏହା ସ୍ପଷ୍ଟ କରିବାକୁ ଚାହେଁ ଯେ ଏଭଳି ଅଜାଣତରେ ହୋଇଥିଲା ଏବଂ ମୁଁ କୌଣସି ଭୁଲ ପାଇଁ କ୍ଷମା ମାଗୁଛି। ମାଳଦ୍ୱୀପ ଭାରତ ସହିତ ନିଜର ସମ୍ପର୍କକୁ ନେଇ ସମ୍ମାନ କରିଥାଏ। ଜଳବାୟୁ ପରିବର୍ତ୍ତନର ବିପଦକୁ ବିଶ୍ୱ ସାମ୍ନା କରିଛି ଏବଂ 2070 ସୁଦ୍ଧା ଶୂନ ନିର୍ଗମନ ହାସଲ କରିବାକୁ ଭାରତର ଅନ୍ତର୍ଜାତୀୟ ପ୍ରତିବଦ୍ଧତାକୁ ସମର୍ଥନ କରାଯାଇଛି। ଏହାରି ଭିତରେ ଜଳବାୟୁ ଓ ପରିବେଶ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ସୁପ୍ରିମକୋର୍ଟ ମଧ୍ୟ ପ୍ରଥମ ଥର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କୋଇଲା ଏବଂ ଗ୍ୟାସ୍ ଚାଳିତ ବିଦ୍ୟୁତ୍ ଉତ୍ପାଦନ ଓ ପ୍ରାୟ ବିଲୁପ୍ତ ହୋଇଥିବା ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଜିଆଇବି ପକ୍ଷୀକୁ ସୁରକ୍ଷା ଦେବା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିଛନ୍ତି। ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ପକ୍ଷୀକୁ ଗୋଦାବନ ମଧ୍ୟ କୁହାଯାଏ।
ଯାହା ରାଜସ୍ଥାନରେ ଦେଖିବାକୁ ମିଳିଥାଏ। ଏପ୍ରିଲ 2019ରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ବିଚାରପତିମାନେ ବାତିଲ କରିଥିଲେ। ସେହି ଆଦେଶ ରାଜସ୍ଥାନ ଓ ଗୁଜରାଟର 90,000 ବର୍ଗ କିଲୋମିଟର ଅଞ୍ଚଳରେ ବିଦ୍ୟୁତ୍ ପରିବହନ ଲାଇନ୍ ଉପରେ ରୋକ ଲଗାଇଥିଲା। ଏହି ପରିବହନ ସୌରଶକ୍ତି ଉତ୍ପାଦନକୁ ଯଥେଷ୍ଟ ହ୍ରାସ କରିବ ଏବଂ 2030 ସୁଦ୍ଧା ଅକ୍ଷୟ ଶକ୍ତି କ୍ଷମତା 450 ଜିଗାୱାଟକୁ ବୃଦ୍ଧି କରିବା ଭାରତର ଲକ୍ଷ୍ୟକୁ ବିପଦରେ ପକାଇପାରେ। ଗତବର୍ଷ ଅକ୍ଟୋବରରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ 6 ମାସ ବିତି ସାରିଛି। ଇସ୍ରାଏଲ ସେନା ପକ୍ଷରୁ ଗାଜାରେ ହୋଇଥିବା ଆକାଶ ମାର୍ଗରୁ ଆକ୍ରମଣ ଓ ଗ୍ରାଉଣ୍ଡ ଆଟାକ୍ରେ 33,000 ଫିଲିସ୍ତିନ ପ୍ରାଣ ହରାଇଛନ୍ତି। ଏହାରି ଭିତରେ ରବିବାର ଇସ୍ରାଏଲ ସେନା କହିଛି, ଦକ୍ଷିଣ ଗାଜାରେ ଥିବା ୟୁନିସ୍ରୁ ଯବାନଙ୍କୁ ପ୍ରତ୍ୟାହାର କରି ନିଆଯାଉଛି। ଅଧିକାରୀଙ୍କ କହିବା ଅନୁସାରେ, ହମାସର ଗଡ଼ ରଫାକୁ ଯିବାକୁ ସେନା ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁସାରେ, ଇସ୍ରାଏଲ ଡିଫେନ୍ସ ଫୋର୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହର୍ଜି ହେଲେବି କହିଛନ୍ତି, ଗାଜାରେ ଯୁଦ୍ଧ ଜାରି ରହିଛି, ଆମେ ଏବେ ଅଟକିବୁ ନାହିଁ। ହମାସର ବରିଷ୍ଠ ସଦସ୍ୟ ଏବେ ଦକ୍ଷିଣ ଗାଜାପଟ୍ଟି ଅଞ୍ଚଳରେ ଲୁଚିଛନ୍ତି, ଆମେ ସେମାନଙ୍କ ନିକଟରେ ପହଞ୍ଚିବୁ। ଏବେ ଇସ୍ରାଏଲ ରାଫାକୁ ଖାଲି କରିବାକୁ ପ୍ରସ୍ତୁତ ହେଉଛି। ଏବିସି ନ୍ୟୁଜ୍ ଅନୁସାରେ, ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ରବିବାର କହିଛନ୍ତି, ଦକ୍ଷିଣ ଗାଜାପଟ୍ଟିରେ ଥିବା ୟାନ୍ ୟୁନିସ୍ରେ ଇସ୍ରାଏଲ ସୈନିକଙ୍କୁ ପ୍ରତ୍ୟାହାର କରିନେବା ସହ ରାଫା ସହ ଅନ୍ୟ ମିଶନ ଲାଗି ପ୍ରସ୍ତୁତ ରଖାଯିବ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।